Hello friends, good morning. ଆଜି ମୁଇଁ ତୁମର +2 ସେକେଣ୍ଡ ଇୟର୍ର ଫାର୍ଷ୍ଟ ଚାପ୍ଟର ଗଣତନ୍ତ୍ର ଷ୍ଟାର୍ଟ କରବାର୍କେ ଯାଉଛେ। ତୁମେମାନେ ଗଣତନ୍ତ୍ର ବା ଡେମୋକ୍ରେସି ପାଠରେ ଆଘ ବି ପରିଚିତ ହୋଇସାରିଥିବନ। ଗଣତନ୍ତ୍ରକେ ଆମେ ଯଦି ସନ୍ଧି ବିଚ୍ଛେଦ କର୍ମା, ସେନୁ ଦୁଇଟା ଶବ୍ଦ ହିଁ ବାହାରବା, ଯେନ୍ଟାକି ଗଣ ପ୍ଲସ୍ ତନ୍ତ୍ର। ତମେ ପେପର ବି ଦେଖିପାରୁଥିବ, ଗଣ ପ୍ଲସ୍ ତନ୍ତ୍ର ସନ୍ଧି ବିଚ୍ଛେଦ କଲେ ଆମର ଦୁଇ ଶବ୍ଦ ମିଲୁଛେ। ଗଣ ମାନେ କାଣା? ଲୋକମାନେ। ଆଉ ତନ୍ତ୍ର ମାନେ ହେଲା ଶାସନ। ତେଣୁ ଆମେ ଗଣତନ୍ତ୍ରକେ କାଣା କହେମା? ଲୋକମାନଙ୍କର ଶାସନ ବା ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନକେ ଆମେ ଗଣତନ୍ତ୍ର କହେସୁଁ। ତମେ ଦେଖବ ବି ପୃଥିବୀରେ ଆଉ ଜାନି ବି ଥିବ, ପୃଥିବୀରେ ଯେତେ ବି ଶାସନ ଅଛେ, ତମର ଏକଛତ୍ରବାଦ ହେଲା, କିଙ୍ଗସିପ୍ ହେଲା, ଇ ଶାସନମାନଙ୍କ ମଧ୍ୟରୁ ଗଣତନ୍ତ୍ର ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ବୋଲି ଆମେ ମାନିଥିସୁଁ। ଗଣତନ୍ତ୍ରକେ ଇଥିର୍ ଲାଗି ଲୋକପ୍ରିୟ ଶାସନ ବା ଜନପ୍ରିୟ ଶାସନ ବ୍ୟବସ୍ଥା କୁହାଯାଏସି, କେନ୍ଥିର୍ ଲାଗି କି ଗଣତନ୍ତ୍ରରେ ଲୋକମାନଙ୍କର ମତକେ ଆମେ ଈଶ୍ୱରଙ୍କ ମତ ସହିତ ତୁଳନା କରିଥିସୁଁ। ଗଣତନ୍ତ୍ର ଶାସନରେ ଲୋକମାନଙ୍କୁ ଈଶ୍ୱର ସହିତ ତୁଳନା କରାଯାଇଥିସି। ଆଉ ଇନୁ ଲୋକମାନେ ଡାଇରେକ୍ଟଲି ହଉ କି, ଗଣତନ୍ତ୍ର ଶାସନରେ ଲୋକମାନେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ବା ପରୋକ୍ଷ ଭାବରେ ହଉ କି ପ୍ରତ୍ୟକ୍ଷ ଭାବରେ ହଉ, ସେମାନେ ନିଜକୁ ନିଜେ ଶାସନ। ଛୁଆମାନେ, ବୁଝିଲ ଗଣତନ୍ତ୍ର କାହାକେ କହେସନ୍? ଦେନ୍ ଆମେ ପଢ଼୍ମା ଗଣତନ୍ତ୍ରର ମିନିଂ। ମିନିଂ ମାନେ ଅର୍ଥ। ଗଣତନ୍ତ୍ର ଶବ୍ଦକୁ ପ୍ରଥମେ ହେରୋଡୋଟସ୍ ବ୍ୟବହାର କରିଥିଲେ। ହେରୋଡୋଟସ୍କେ ଜାନିଛ? ହେରୋଡୋଟସ୍ ହେଉଛନ୍ ତମର୍ ଫାଦର ଅଫ୍ ହିଷ୍ଟ୍ରି। ତ ଗଣତନ୍ତ୍ର ଶବ୍ଦକେ ହେରୋଡୋଟସ୍ ପ୍ରଥମେ ବ୍ୟବହାର କରିଥିଲେ। ଆଉ ଗଣତନ୍ତ୍ର ତମର୍ ଗ୍ରୀସ୍ ଦେଶରେ ଜନ୍ମ ଲାଭ କରିଥିଲା। ଗଣତନ୍ତ୍ର ଶାସନ ଫାଷ୍ଟ ତମର୍ ଗ୍ରୀସ୍ ଦେଶରୁ ହିଁ ଜନ୍ମ ଲାଭ କରିଥିଲା। ଆଉ ଗଣତନ୍ତ୍ର ମାନେ ଦୁଇଟା ଗ୍ରୀକ୍ ଶବ୍ଦନୁ ବି ଆସିଛେ। କେଟା ସେଟା? ଡେମୋସ୍ ଓ କ୍ରାଟସ୍। ଡେମୋସ୍ର ଅର୍ଥ ହେଲା ଲୋକମାନଙ୍କର ଓ କ୍ରାଟସ୍ର ଅର୍ଥ ହେଲା କ୍ଷମତା। ତ ଗଣତନ୍ତ୍ର କହିଲେ ତମେ କାଣା ବୁଝୁଛ? ଲୋକମାନଙ୍କର କ୍ଷମତାକେ ବା ଲୋକ ଶକ୍ତିକେ ଆମେ ଗଣତନ୍ତ୍ର କହେସୁଁ। ଇନ୍ ସର୍ଟ, ତମକୁ ଗଣତନ୍ତ୍ର କହିଲେ ତମେ କାଣା ବୁଝୁଛ? ଯେଉଁ ଶାସନ ଲୋକମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ଆଉ ଯେଉଁ ଶାସନରେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ହାତରେ ସର୍ବୋଚ୍ଚ କ୍ଷମତା ଥାଏ, ତାହାକେ ଆମେ ଗଣତନ୍ତ୍ର କହେସୁଁ।